କେତେ ପବିତ୍ର ଜାଗା ଗଙ୍ଗା କିନାରା କାଶୀ ନଗରୀ। ଇ ଜାଗାରେ ବି ଏତେ ବେକୱାର୍ଡ଼ ଲୋକମାନେ ଅଛନ୍, ଯେନ୍ମାନେ କି ଝଗଡ଼ାରେ ମସ୍ତ ଅଛନ୍। ତ କେନ୍ଥିଲାଗି ଝଗଡ଼ା ହଉଛେ, ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ଜାନିପାରବେ।
ବହୁତ ବଢ଼ିଆ ସେ ଆରତି ଦର୍ଶନ ହେଲା, ଗଙ୍ଗା ଆରତି। ବହୁତ ଖୁସି ଲାଗଲା ମତେ। ମାନେ ମୁଇଁ ଭାବି ବି ନି ଥାଇ ଯେ ଏତେ ସୁନ୍ଦର ସେ ମତେ ଦର୍ଶନ ମିଲବା ବୋଲି। ଯାହା ବି ହଉ, କାଶୀ ବିଶ୍ୱନାଥ ବାବାଙ୍କର କୃପା ଆଉ ଗଙ୍ଗା ମାଙ୍କର କୃପାରୁ ଆଜି ବହୁତ ବଢ଼ିଆ ତାଙ୍କର ଆରତି ଦର୍ଶନ ହେଲା ଆର୍ ସୂର୍ଯ୍ୟୋଦୟର ବି ଦର୍ଶନ ବହୁତ ଭଲସେ ହେଲା। Thank you Kashi Vishwanath ji और thank you Ganga माता। जय हो गंगा मैया की जय हो, काशी विश्वनाथ की जय, मेरे श्याम जी।
ବନାରସ, କାଶୀ, ବାରାଣସୀ ଗଙ୍ଗା କିନାରାରେ ବସିଛେ ଭଗବାନ ଶଙ୍କରଙ୍କର ପ୍ରିୟ ନଗରୀ ବାରାଣସୀ, ଯେନ୍ଟାକି ଆମେ ଏବେ ଆରତି ଦେଖ୍ବାର୍ ଲାଗି ପହଞ୍ଚି ଗଲୁ 80 ଘାଟ। ସକାଲର ସୂର୍ଯ୍ୟୋଦୟ ଆରତି, ଯେନ୍ ଆରତି ହେସି 5:30 ବଜେ ଆରମ୍ଭ ହେସି। ତ ଆମେ ଆରତି ଆରମ୍ଭ ହେବା ପୂର୍ବରୁ ପହଞ୍ଚିଗଲୁ ଆମେ ଘାଟକେ। ଆମେ ଯେତେବେଲେ ପହଞ୍ଚିଲୁ, ସେତେବେଲେ ଟାଇମ୍ ହେଇଥିଲା 4:15। ତ ସେତେବେଲେ ଆରତି ଦେବାର୍ ସବୁ ଆୟୋଜନ ହେଇଯାଇଥିଲାନ। ତ ଆମକୁ ସେଟା ବି ମୌକା ମିଲିଗଲା ଯେ ଆରତି ଦେବାର୍ ତୟାରୀ କେନ୍ତା କାଣା କରସନ୍, ସେଟା ବି ଆମେ ଦେଖିଲୁ। ଘାଟ ବହୁତ ଭିଡ଼ ହେଇଯାଇଥିଲାନ। ଯେ ଯାର୍ ସିଟ୍ରେ ବସି ଯାଇଥିଲେ। ମାନେ ଯେନ୍ ଗଙ୍ଗା କିନାରାରେ ଥିଲା ପାଉଚ୍ ମାନେ, ସେ ପାଉଚ୍ରେ ସବେ ଧାଡ଼ିକେ ଧାଡ଼ି ବସି ଯାଇଥିଲେ। ତ ଆମେ ଭାବଲୁ, ମୁଇଁ ଭାବୁଥିଲି ବଲ ତ ଯେ ଏତ୍କି ଦୁରିଆରୁ କାଣା ଆରତି ଦେଖି ହେବା। ତ ଠିକ୍ ସେତେବେଲେ ଗୋଟେ ନାବିକ ଭାଇଟେ ମୋର୍ ପାଖ୍କେ ଆସିଲେ ଆର୍ କହିଲେ, "ଦିଦି, 100 ଟଙ୍କା ଦେଲେ ଆମେ ନୌକାରେ ବସିକରି ପୁରା ସାମ୍ନାରୁ ଆରତି ଦର୍ଶନ କରାସୁଁ।" ଯେନ୍ତା ମତେ ଲାଗ୍ଲା, ଏଇଟା ଶିବ ଭଗବାନ ହିଁ ମୋର୍ ପାଖ୍କେ ପଠେଇଛନ୍ ଇ ନାବିକ ଭାଇକେ, କାରଣ ମତେ ବହୁତ ଇଚ୍ଛା ଥିଲା ସାମ୍ନାରୁ ଗଙ୍ଗା ଆରତି ଦେଖ୍ବାର୍। ତ ମୁଇଁ ସେ ଭାଇକେ ତୁରନ୍ତ 100 ଟଙ୍କା ଦେଇଦେଲି ଆଉ ଗଲି ଆଉ ବସି ପଡ଼ଲି ସାମ୍ନାରେ ଯେନ୍ ଡଙ୍ଗା ଥିଲା। ଆରତି ଆରମ୍ଭ ହେଲା ଶଙ୍ଖ ଧ୍ୱନିରୁ। ଆଉ ବହୁତ ଜିନିଷ୍ ଏଥିରେ ଲାଗ୍ସି, ଯେନ୍ତା ବହୁତ ବଡ଼ ବଡ଼ ଦୀପମାନେ ଆଉ ଧୂପ୍, ଯେନ୍ଟାକି ଧୂଆଁ ଧୂଆଁ ହେସି, ତାପରେ କପୁର ଆଉ ଦୀପ୍ ମାନେ ତ ଯେଡ଼େ ବଡ଼ ବଡ଼ଟା ଯେ କାଣା କହେମି, ଭିଡ଼ିଓରେ ହେତେ ଜଣା ନି ପଡ଼ବାର୍। ମାନେ ସବୁ ଛୋଟ ଛୋଟ ଛୁଆମାନେ ଏଇଟା ଯେନ୍ମାନେ କି ଆରତି ଦଉଛନ୍, ଯେନ୍ଟା କହେସନ୍ କି ୟୁବା ପଣ୍ଡିତ ଏମାନଙ୍କୁ କୁହାଯାଏସି। ଆଉ ତାଙ୍କର୍ ଆରତି ଦେବାର୍ ଶୈଳୀ ନା ଦେଖିଲେ ପୁରା ମୁଗ୍ଧ ହେଇଯିବ ପୁରା, ଏତ୍କି ଭଲ୍ ଲାଗ୍ସି। ଆଉ କହେସନ୍ ନା 12 ମାସ ଆରତି ହେସି ଗଙ୍ଗା କିନାରାରେ। ଶୀତ ହଉ, ଖରା ହଉ, ବର୍ଷା ହଉ, ଆରତି କେବେ ବନ୍ଦ ନି ହୁଏ। ଗଙ୍ଗା ଆରତି ସେଟା ହେନ୍ତା ଚାଲିଥିସି। ଆଉ ଆମର୍ ଭାରତରେ ନା ତିନ୍ ଜାଗାରେ ଗଙ୍ଗା ଆରତି ହେସି। ଗୋଟେ ହେଲା ହରିଦ୍ୱାର, ଆଉ ଗୋଟେ ହେଲା ଋଷିକେଶ, ଆଉ ଗୋଟେ ହେଲା ଏଇଟା ବନାରସ। କହେସନ୍ କି ବନାରସର ଗଙ୍ଗା ଆରତି ଦେଖିଲେ 80 ଘାଟରେ ଆମେ ପୁରା ମୋକ୍ଷ ପ୍ରାପ୍ତି କର୍ମା। ଆଉ ଖାଲି ଭାରତରୁ ଆଏସନ୍ ବନାରସକେ ଆରତି ଦେଖ୍ବାର୍ ଲାଗି ସେଟା ନାଇଁ, ଭାରତ ବାହାରୁ ବିଦେଶରୁ ବି ହଜାର ହଜାର ଲୋକ ଆସୁଛନ୍ ଖାଲି କାଶୀ ନଗରୀକେ ଗଙ୍ଗା ଆରତି ଦେଖ୍ବାର୍ ଲାଗି। ବନାରସର ଗଙ୍ଗା ଆରତି ନା ପୁରା ବିଶ୍ୱରେ ପ୍ରସିଦ୍ଧ ଅଛେ ବୋଲିକିରି କୁହାଯାଇଛେ। ଗଙ୍ଗା ଆରତୀର ଯଦି ଇତିହାସ ବିଷୟରେ ଆମେ କହେମା, ତ ଗଙ୍ଗା ଆରତୀ ସବୁଥିରୁ ପହେଲା ହରିଦ୍ୱାରରେ ଆରମ୍ଭ ହେଇଥିଲା। ତାପରେ 1991ରେ ବାରାଣସୀର ଗଙ୍ଗା ସେବା ନିଧି ସଂସ୍ଥା ଦ୍ୱାରା ସ୍ୱର୍ଗୀୟ ସତ୍ୟେନ୍ଦ୍ର ମିଶ୍ର ଦଶାଶ୍ୱମେଧ ଘାଟରେ ଗଙ୍ଗା ଆରତୀର ପରମ୍ପରା ଆରମ୍ଭ କରିଥିଲେ, ଯେନ୍ଟାକି ଧୀରେ ଧୀରେ ବହୁତ ସାରା ଘାଟରେ ଗଙ୍ଗା ଆରତୀ ଆରମ୍ଭ ହେଇଗଲା। ସମୟ ସାଙ୍ଗେ ସାଙ୍ଗେ ନା ଗଙ୍ଗା ଆରତୀର ଭବ୍ୟତା ବି ବହୁତ ଆଗକେ ବଢ଼ିଗଲା। ଆଉ ବହୁତ ଜାଗାରୁ ଲୋକ୍ ଦେଖି ଆସୁଛନ୍। ଏନ୍ତାକି ଖାଲି ଭାରତରୁ ନାଇଁ, ଦେଶ ବିଦେଶରୁ ବି ବହୁତ ସାରା ଲୋକ୍ କାଶୀ ବିଶ୍ୱନାଥକେ ଆସୁଛନ୍ ଆଉ ଗଙ୍ଗା ଆରତୀର ଦର୍ଶନ କରୁଛନ୍। ମହାପୁରାଣରେ କୁହାଯାଇଛେ ଯେ କାଶୀ ନଗରୀ ଭଗବାନ ଶିବଶଙ୍କର ତାଙ୍କର ତ୍ରିଶୂଲରେ ଧରିଛନ୍ ଆଉ ଇଟା ହଉଛେ ତାଙ୍କର ସବୁଥିରୁ ପ୍ରିୟ ନଗରୀ ବୋଲିକିରି ପୁରାଣରେ ବର୍ଣ୍ଣନା କରାଯାଇଛେ। ଏନ୍ତା ତ ଗଙ୍ଗା ଆରତୀ ସବୁଦିନ ହେସି, ଲେକିନ୍ ଅମାବାସ୍ୟା, ଛଟ୍ ଆଉ ଦିୱାଲୀ ଦିନ ବହୁତ ହିଁ ଭବ୍ୟ ହେସି ଆରତୀ, ଯେନ୍ଟାକି ବହୁତ ହିଁ ଭଲ୍ ଲାଗ୍ସି ଆଉ ଲକ୍ଷ ଲକ୍ଷ ଲୋକ୍ ଭିଡ଼ ହେସନ୍ ସେଇ 3 ଦିନ। ଆରତୀ ଆରମ୍ଭ ହେବାର୍ 2 ଘଣ୍ଟା ପୂର୍ବରୁ ସବୁ ତୟାରୀ କରସନ୍, ଷ୍ଟେଜ୍ ରେଡ଼ି କରସନ୍, ତାପରେ ଗୋଟେ କଲସ ଥାପସନ୍, ଫୁଲ୍, ବତୀ, ବଡ଼ ବଡ଼ ଦୀପ, ମୟୂରପଙ୍ଖ, ଶଙ୍ଖ, ପାନି ଆଉ ଯେନ ଷ୍ଟେଜ୍ ବନା ହେସି ନା, ସେ ଜାଗାକେ ପହେଲା ଗଙ୍ଗା ଜଲରେ ବହୁତ ଭଲସେ ଧୁଇସନ୍, ତାପରେ ଆରତି ଆରମ୍ଭ କରସନ୍, ଯେନ୍ଟାକି ଶଙ୍ଖ ଧ୍ୱନିରୁ ଆରତି ଆରମ୍ଭ ହେସି। ଝିଅମାନେ ସାଂସ୍କ୍ରିଟରେ ସଙ୍ଗୀତ ଗାଉଥିସନ୍, ମାନେ ମା ଗଙ୍ଗାଙ୍କର ଆରତି ଗାଉଥିସନ୍। ସେଥିରେ ଶଙ୍ଖ ଧ୍ୱନି, ଘଣ୍ଟିର ଧ୍ୱନି, ସବୁ ଧ୍ୱନି ମିଶିକରି ଗୋଟେ ପବିତ୍ର କରିଦଉଥିସି ମାହୋଲକେ। ଆପଣମାନେ ବି ସମସ୍ତେ ମା ଗଙ୍ଗାଙ୍କର ସକାଳର ଆରତି ଦର୍ଶନ କରୁନ୍। ଲାଇଫ୍ରେ ତ ଥରେ ଆପଣମାନେ ବନାରସ ଆସୁନ୍ ଆଉ ମା ଗଙ୍ଗାଙ୍କର ଆରତି ଦର୍ଶନ କରୁନ୍। ସକାଳର ଆରତି, ସନ୍ଧ୍ୟାର ଆରତି। ଆମର୍ ଭାଗ୍ୟରେ ତ ନି ଥାଇ ସନ୍ଧ୍ୟାର ଆରତି ଦେଖବାର୍। ତ ଆମେ ଯେତେବେଲେ ସନ୍ଧ୍ୟାରେ ଆସ୍ଲୁ, ଆରତି ସରିଯାଇଥିଲାନ। କିନ୍ତୁ ଆମେ ଏଇଟା ସକାଳୁ ବହୁତ ଜଲ୍ଦି ଆମେ ଆସ୍ଲୁ। ସକାଳର 4:15 ହେଇଥିଲା ଆଉ ଆମେ ଆସ୍ଲୁ ଆଉ ଆରତି ଆରମ୍ଭ ହେଲା 5:30 ବଜେ। ବହୁତ ବଡ଼ ବଡ଼ ଦୀପମାନେ, ମାନେ ଭିଡ଼ିଓରେ ଜନା ନି ପଡ଼ବାର୍, ଯେନ୍ତା ଦେଖିଲେ ଲାଗୁଛେ ନାଇଁ କେତେ ହାଲକା ଥିବା ଏ ଦୀପମାନେ ବୋଲିକରି, କିନ୍ତୁ ବହୁତ ବଡ଼ ବଡ଼। କିଛି ନହେଲେ ବି ଗୋଟେ ଗୋଟେ ଦୀପର ଓଜନ ଥିବା 5 କିଲୋ ଉପରେ, ଯେନ୍ଟାକି ୟୁବା ପଣ୍ଡିତ ମାନେ ନା ଗୋଟେ ହାତେ ଟେକି ଦଉଛନ୍ ଆଉ ଆରତି ଦଉଛନ୍, ଯେନ୍ଟାକି ଆମକୁ ଦୁଇ ହାତେ ବି ଆମକୁ ଉଠାବାର ମୁସ୍କିଲ ହେଇଯିବା। ଏଇଟା ବି ମା ଗଙ୍ଗାଙ୍କର, ଏଇଟା ବି ତାର୍ ମାନେ ଗୋଟେ ତାଙ୍କର୍ ପ୍ରସାଦ ବାଗିଟା। ନହେଲେ ଏତେ ଇଜିଲି ଏତେ ଭାରି ଭାରି ଦୀପକେ ଉଠାବାରଟା ଏତେ ସହଜ ନୁହେଁ। ଆରତି ଆରମ୍ଭ ହେସି ଶଙ୍ଖ ଧ୍ୱନିରେ ଆଉ ଆରତି ସରସି ବି ସେଇ ଶଙ୍ଖ ଧ୍ୱନିରେ।
दिया ले लीजिए दीदी, आरती हो गई है, दिया जला के छोड़ दीजिए।
ଆରତି ସରିଲା ପରେ ନା ସମସ୍ତେ ତାପରେ ପୁଷ୍ପାଞ୍ଜଳି ଦେସନ୍। ଇନ ନା ରେଡ଼୍ କଲର୍ର ଫୁଲ୍ ୟୁଜ୍ ହେସି, ଯେନ୍ତାକି ରେଡ଼୍ କଲର୍ର ଗୁଲାପ ହେଲା, ରେଡ଼୍ କଲର୍ର ମନ୍ଦାର ହେଲା, ମାନେ ରେଡ଼୍ କଲର୍ ହିଁ ଇନ ୟୁଜ୍ ହେସି, ଯେନ୍ଟାକି ସୂର୍ଯ୍ୟଙ୍କର ବି ବହୁତ ପ୍ରିୟ କଲର୍ ହଉଛେ ରେଡ଼୍ କଲର୍ର ଫୁଲ୍। ତ ରେଡ଼୍ କଲର୍ର ଫୁଲ୍ରେ ହିଁ ସମସ୍ତେ ପୁଷ୍ପାଞ୍ଜଳି ଦେସନ୍। ପୁଷ୍ପାଞ୍ଜଳି ଦେବାର୍ ପୂର୍ବରୁ ଇଟା ହଉଛନ୍ ମେନ୍ ପଣ୍ଡିତ, ମାନେ ଆମର୍ କାଶୀ ବିଶ୍ୱନାଥ ଗଙ୍ଗା ଘାଟର, ଯେନ୍ ଆମର 80 ଘାଟ ଅଛେ, ସେନ ଇଟା ମେନ୍ ପଣ୍ଡିତ ଆଉ ପଣ୍ଡିତାଇନ୍। ଏମାନେ ପହଲା ପୁଷ୍ପାଞ୍ଜଳିର ମନ୍ତ୍ର ଶ୍ଲୋକ କରିବେ, ତାପରେ ସମସ୍ତେ ପୁଷ୍ପାଞ୍ଜଳି ଦେବେ। ଆଉ ଠିକ୍ ଏତେବେଲେ ନା ସୂର୍ଯ୍ୟଦେବ ବି ଦେଖୁନ୍ କେନ୍ତା ପୁରା ହସି ଉଠୁଛନ୍, ମାନେ ପଶ୍ଚିମ ଦିଗରେ କେତେ ସୁନ୍ଦର ଦିଶୁଛନ୍ ସୂର୍ଯ୍ୟଦେବ ବି। ସେ ବି ତାଙ୍କୁ ବି ଏବେ ଅର୍ଘ୍ୟ ଦିଆହେବା ଆଉ ତାଙ୍କୁ ବି ଧୂପ ଦୀପ ସବୁ ଦିଆହେସି। ତ ଆପଣମାନେ ଆସୁନ୍ ଦେଖିବେ।
परमेश्वरी मंत्र पुष्पांजलि समर्पयामि। ॐ ये तीर्थानि प्रचरन्ति त्रिकास्तानि संशिरः तेषां सहस्रयोजने वदन्वानि जन्मसि।
कोई आगे नहीं आएगा, जो जहाँ है वहीं रहे।
आप यहाँ पे आइए, तो आप यहाँ पे आइए।
ठीक।
वहाँ पे आइए।
ଜୟ ହୋ।
ପୁଷ୍ପାଞ୍ଜଳି ସରିଲା ପରେ ଏବେ ସମସ୍ତେ ଆରତି ମାଖନୁ ଆଉ ଏବେ କହୁଛନ୍ ଲାଇନ୍ରେ ରୁହ, ଭୋଗ ପାଇବ ବୋଲି। ଏଇଟା ସମସ୍ତେ ଦେଖ, ପୁରା ଡିସିପ୍ଲିନରେ ଗୋଟେ ଲାଇନ୍ରେ ଥିସନ୍ ଆଉ ଯାଏସନ୍ ଆଉ ପଣ୍ଡିତ ମାନଙ୍କରନୁ ଭୋଗ ଆନସନ୍। ୟୁବା ପଣ୍ଡିତମାନଙ୍କର ମା ଗଙ୍ଗାଙ୍କର ଆରତି ସରିଲା ପରେ ଏବେ ସମସ୍ତେ ଫେର୍ ଯାଉଛନ୍ ମା ଗଙ୍ଗାଙ୍କୁ ଅର୍ଘ୍ୟ ଦେବାର୍ ଲାଗି ଆଉ ସୂର୍ଯ୍ୟଙ୍କୁ ବି ଅର୍ଘ୍ୟ ଦେବାର୍ ଲାଗି। ଇନ ହିଁ ସବୁ ମିଲିଯାଏସି। ପିତଲ ଗଡ଼ୁରେ ପାନି, ଯେନ୍ଟାକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେସନ୍ ପିତଲ ଗଡ଼ୁରେ, ଆଉ ଧୂପ ଦୀପ ସବୁ ଇ ଗଙ୍ଗା ଘାଟରେ ହିଁ ମିଲିଯାଏସି, ଯେନ୍ଟାକି ବିନା ମୂଲ୍ୟରେ ମିଲ୍ସି। ପାନି ତ ମାହାଲିଆ ଦେସନ୍, ସେନ ବହୁତ ସାରା ପିତଲର ଗଡ଼ୁ ମାନେ ଥିସି, କିନ୍ତୁ ଧୂପ ଦୀପ ଯେନ୍ ଦେସନ୍ ସେଟା ଗୁଟେ ସେଟ୍କେ 10 ଟଙ୍କା ନ ନେସନ୍। ଜୟ ମା ଗଙ୍ଗା ମାତା, ଜୟ ପ୍ରଭୁ ସୂର୍ଯ୍ୟଦେବ, ଜୟ ମେରେ ଶ୍ୟାମଜୀ। ଧନ୍ୟ ହେଇଗଲି ମୁଇଁ, ପବିତ୍ର ହେଇଗଲା ମୋର୍ ଆଖି, ପବିତ୍ର ହେଇଗଲା ମୋର୍ ଆତ୍ମା। ମୋର୍ ମନ୍ ଭାବୁଥିଲା, କାଶ ଇ କାଶୀ ନଗରୀରେ ହିଁ ମୋର୍ ଲାଷ୍ଟ ଟାଇମ୍ଟା ବିତ୍ତା, ଏଇଟା ହିଁ ମୋର୍ ଆଖରି ଇଚ୍ଛା। ଦେଖୁନ୍, ଭଗବାନ ସେ ଇଚ୍ଛା ପୁରା କରୁଛନ୍ କି ନାଇଁ ଯେ।
यहाँ पानी है, धो लो।
ଆପଣମାନଙ୍କୁ ମୁଇଁ ଦର୍ଶନ କରାଲି କାଶୀ ନଗରୀର ଗଙ୍ଗା ଆରତୀ, ମା ଗଙ୍ଗାଙ୍କର ପବିତ୍ର ଆରତୀ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ଜରୁର ବତାବେ। ଆଉ କିଏ କିଏ ମାନେ ଯାଇଛନ୍ କାଶୀ ନଗରୀ, ମା ଗଙ୍ଗାଙ୍କର ଆରତୀ ଦେଖିଛନ୍, ମୋତେ କମେଣ୍ଟରେ ବତାବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନି କରି, ସେମାନେ ଜଲ୍ଦି ଜଲ୍ଦି ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ସୁଯୋଗ ପାଉନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ମିଲମା ଆମେ ଗୋଟେ ନୂଆ ଭିଡ଼ିଓରେ। Bye friend.